ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଟାଇମ୍ ଆସିକି 10ଟା 15 ହେଇଗଲାଣି। ମୁଁ ଏବେ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜି ଦିନସାରା ଭିତରେ ଯାହା ବି ହେବ, ଆଜି ତ ଫ୍ରାଇଡ଼େ, ଦିନସାରା ଭିତରେ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ରୋଷେଇ ଦାୟିତ୍ୱଟା ମୋର, କାହିଁକି ନା ବୋଉ ଆଜି ଯାଇଛି ବ୍ୟାଙ୍କ। ତ ତା'ର କ'ଣ ବ୍ୟାଙ୍କରେ କାମ ଅଛି, ତ ସେ ବ୍ୟାଙ୍କ ପଳେଇଛି। ଆଉ ପ୍ରକାଶ ଯିବେ ସେକେଣ୍ଡ ସିଫ୍ଟ ଡ୍ୟୁଟି। ତ ମୋତେ ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିବ। ଯଦି ତାଙ୍କର ଡ୍ୟୁଟି ନଥାନ୍ତା, ତାହେଲେ ମୁଁ ରୋଷେଇ କରିନଥାନ୍ତି, ବୋଉ ଆସିଲା ପରେ କରିଥାନ୍ତା। ହେଲେ ଯେହେତୁ ଡ୍ୟୁଟି ଯିବେ, ତ 12:30ରେ ଖାଇକି, ତ ବୋଉ ତ ଆସିବା ଲେଟ୍ ହେବ। ତ ମୁଁ ଆଜି ରୋଷେଇ କରିବି। ତ ଆକ୍ଚୁଆଲି ଆଜି ମୁଁ ମଟନ୍ କରିବି, କାହିଁକିନା ଆଜି ଆମର ମଟନ୍ ଆସିଛି। ତ ମୁଁ ଆଜି ମଟନ୍ କରିବି ଭାବୁଛି, ଦେଖିବା। ମୁଁ ତ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍। ହଁ, ଥରେ ମୁଁ ଶାଶୁ ଘରେ କରିଥିଲି, ଆଉ ଆଜି ହେଉଛି ସେକେଣ୍ଡ ଟାଇମ୍। କ'ଣ ହେବ କ'ଣ ନାହିଁ ଜାଣିନି, ତ ଯାହା ଯେମିତି ହେବ କରିଦେବା। ଆଉ ଆଜି ହେଉଛି ଶ୍ରୀର ସପିଂ ହେବ, କୁମାର ପୂର୍ଣ୍ଣିମା ସପିଂ। ଆଜି 4ଟା ବେଳେ ମୁଁ ଯିବି ତା ପାଇଁ ଆଣିବା ପାଇଁ ଡ୍ରେସ୍ ଫ୍ରେସ୍, ଆଉ କ'ଣ ଆଣିବି ସବୁ ଦେଖିକି। ତ ଚାଲନ୍ତୁ। ହଁ, ଆଉ ଗୋଟେ କଥା, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୋ ଦେହ ପୁରା ମଝିରେ ସେମାନେ ଖରାପ ହେଇଯାଇଥିଲା। ତ ଆକ୍ସିଡେଣ୍ଟ ପରେ ମୋ ଦେହ ଠିକ୍ ଥିଲା, ହେଲେ ଯେଉଁ ଆସିଲା ପରେ, ଯେଉଁଦିନ ଗାଡ଼ି ନେଇକି ଆସିଲି, ତା ପରଦିନ ଯେଉଁ ଖରାପ ହେଲା ଦେହଟା, ତ ସେଇଦିନ ଆକ୍ଚୁଆଲି ଯେଉଁଦିନ ଗାଡ଼ି ଆଣିବାର ଥିଲା, ତ ସେଇଦିନ ଖରାବେଳ ଠାରୁ ମୋ ଦେହ ମାନେ ଆକ୍ଚୁଆଲି ଟିକେ ଟିକେ ମାନେ ଇଏ ଲାଗିଲା। ତ ତାପରେ ନେଇକି ଗାଡ଼ି ଆସିଲା ପରଠାରୁ ତ ପୁରା ଉଠି ପାରିଲିନି, ଚାଲି ପାରିଲିନି। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଯେଉଁ ଦୁଇଟା ଇଞ୍ଜେକ୍ସନ୍ ନେଇଥିଲି ମୋର ଆକ୍ସିଡେଣ୍ଟ ଦିନ, ଗୋଟେ ଟିଟାନସ୍ ଆଉ ଗୋଟେ ହେଉଛି ପେନ୍ କିଲର୍। ତ ଦୁଇଟା ଇଞ୍ଜେକ୍ସନ୍ ନେଇଥିଲି। ଗୋଟେ ଇଞ୍ଜେକ୍ସନ୍ ଜଣେ ମ୍ୟାଡ଼ାମ୍ ଦେଇଥିଲେ ଷ୍ଟେଟ୍ ମେଡ଼ିକାଲରେ। ତ ସିଏ ମ୍ୟାଡ଼ାମ୍ ଯେଉଁ ଇଞ୍ଜେକ୍ସନ୍ଟା ଦେଇଥିଲେ, ସେଇଟା ଠିକ୍ଠାକ୍ ଅଛି, ମାନେ ସେଇଟା ମୋର କମିଯାଇଛି, ଆଉ କିଛି ଦରଜ ଫରଜ କିଛି ନାହିଁ। ତ ଆକ୍ଚୁଆଲି ଏବେ ସବୁ ନୂଆ ପିଲା ପୋଷ୍ଟିଂ ହେଇଛନ୍ତି, ତ ତାଙ୍କ ଭିତରୁ ଜଣେ ପିଲା ମୋତେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ। ତ ସେଇ ଇଞ୍ଜେକ୍ସନ୍ଟା ସେ ଦେଲାବେଳେ ହିଁ ଖସି ଯାଇଥିଲା ତାଙ୍କ ହାତରୁ, ଯେଉଁଟାକି ମୋତେ ପ୍ରକାଶ କହୁଥିଲେ ସେଇଦିନ। ହେଲେ ମୁଁ ଏତେ ଖିଆମଖିଆଲ କରିଦେଉଥିଲି। ମୁଁ କହିଲି ହଉ ଛାଡ଼, ଯାହା ହେଇଛି। ତ ତାପରେ ମୁଁ ଯେଉଁ ମେଡ଼ିସିନ ଖାଉଥିଲି, ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର୍ ଖାଉଥିଲି, ମୋତେ ସେଇ ଯେଉଁ ମାନେ ଇଏଟା ଜଣାପଡ଼ୁନଥିଲା। ତାପରେ ମୋର ଯେମିତି ଆସ୍ତେ ଆସ୍ତେ ମେଡ଼ିସିନ ସରିବାକୁ ଲାଗିଲା ଆଉ ମୋ ଦେହ ଆସ୍ତେ ଆସ୍ତେ ଠିକ୍ ହେଇଗଲା। ତ ତାପରେ ମେଡ଼ିସିନ ଯେମିତି ସରିଗଲା, ତ ସେ ଯେଉଁ ଇଞ୍ଜେକ୍ସନ୍ ଯେଉଁ ଜାଗାରେ ଦିଆହେଇଥିଲା, ତ ସେ ଜାଗାଟା ଆକ୍ଚୁଆଲି ପୁରା ଶିର ପୁରା ଟାଣିକି ଧରିଥିଲା। ତ ଏମିତି ହେଇକି ମୁଁ ଯେତେବେଳେ ଶୋଇପାରୁନଥିଲି, ବସି ପାରୁନଥିଲି, ତ ଏମିତି ହେଇକି ତ ଥିଲା। ତ ଏବେ ଟିକେ ଭଲ ଅଛି, 5-6 ଦିନ ହେଇଗଲାଣି। ଆଉ ହାତ ବି ଶୁଖିଗଲାଣି, ତଥାପି ଦରଜ ଅଛି। ଆଉ ଏଇ ହାତରେ ମୁଁ କିଛି ବି ମାନେ ଜିନିଷ ଉଠେଇ ପାରୁନି, ଧରି ପାରୁନି, ତ ବିନ୍ଧା ହେଉଛି। କେବଳ ଏତିକି ହିଁ ମୋର ପାପୁଲି ବିନ୍ଧା ହେଉଛି ସବୁବେଳେ, ତ ସେଥିଲାଗି। ଆଉ ସବୁ ଓଭରାଲ୍ ମୁଁ ଠିକ୍ ଠାକ୍ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମୁଁ ଏବେ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଘରକୁ, ରୋଷେଇରେ ଲାଗି ପଡ଼ିବା। ଆମର ଆସିଛି ମଟନ୍, ଆଉ ଏଇଠି ଆଳୁ, ପିଆଜ ଭଜା ଚାଲିଛି। ତ ଫାଇନାଲି ତରକାରୀ ସରିଗଲା। ଆଉ ଦେଖନ୍ତୁ, ଆଉ ମୁଁ ଏବେ ତରକାରୀ ସରିଗଲାଣି, ଖାଲି ଏବେ ଗୁଜୁରାତି ଆଉ ଗୋଲମରିଚ, ଡାଲଚିନି ଛେଚିକି ପକାଇ ଦେଇଛି, ବାସ୍ ସରିଲା।
ଭଲ ମଟନଟା ବୋଧେ।
ଭଲ?
ବାସ୍ନା ଏତେ ଇଏ ନାହିଁ।
ଭଲ ଲାଗୁନି?
ଏ ଯୋଉ ସେଦିନ ଯୋଉ ଆଇଥିଲା କ୍ଷୀର ପୁରା ବାସ୍ନା।
ନା, ଏଇଟା ଭଲ ମଟନଟା, ଧୋଇଲା ବେଳେ ଭଲ ଲାଗୁଛି। ଏବେ ଆଜିକୁ ଲୋକ ରିଙ୍କି ହେରିକା ଅଇଖା ଦେଇ ଆଣି ଖାଉଛନ୍ତି ବା। କିନ୍ତୁ ଆମେ ସେତେବେଳୁ ଗଲା ଛିଡ଼ା ହେଇଛୁ, ସେ ଯାହା କାଟି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମାର୍କେଟ। ଯେମିତିକି ଆପଣମାନଙ୍କୁ କହିଥିଲେ, ସନ୍ଧ୍ୟାରେ ଯିବୁ ଶ୍ରୀ ପାଇଁ ଡ୍ରେସ୍ ଆଣିବା ପାଇଁ। ତ ଏବେ ଯାଉଛୁ, ବୋଉ, ମୁଁ, ଶ୍ରୀ ଆଉ ଟିକି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଦେଖିବା ଆଜି ଶ୍ରୀ ପାଇଁ ଆମେ କ'ଣ ସବୁ ସପିଂ କରୁଛୁ। ଏବେ ଆସିକି ମାର୍କେଟରେ ପହଞ୍ଚିଗଲାଣୁ। ହେଲେ ଆମେ ବହୁତ ବେଳୁ ଆସିଲାଣୁ, ହେଲେ ATM ପାଖରେ ଆମେ ବହୁତ ଲେଟ୍ ହେଇଗଲା। ଏବେ ଆସି ମାର୍କେଟରେ ପହଞ୍ଚିଛୁ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଡ୍ରେସ୍ ଅଛି କଲେକ୍ସନ୍। ଯେଉଁ ଧରିକା।
ନା ନା ନା।
କଟନରେ ଦେଖୁନ।
କଟନ ବାଇ।
ନା, ସିଏ ନୁହଁ। ଶ୍ରୀ, କ'ଣ ପିଉଛୁ? ହେଇ, ପାଇପ୍ ପୁରେଇ ପିଉଛୁ, ସିଏ କ'ଣ?
ପାଇପରେ ପିଉନ।
କଟନ ଫ୍ରକ୍ ଦେଖୁନୁ, ଭଲ ଲାଗେ ତାକୁ।
କଟନ ଉପରେ କ'ଣ ଫ୍ରକ୍ ଅଛି ଦେଖିଲ?
କଟନ ଟଙ୍ଗା ଦେଇ ଅଛି ମୁଣ୍ଡରେ ସେମିତି ଡେଲି ୟୁଜ୍।
ଏତିକି ଖାଲି?
ତାରି ଅଲଗା କଲର୍ ସବୁ।
ଡିଜାଇନ ଫିଜାଇନ, ଗଞ୍ଜି ଫଞ୍ଜି ଟାଇପ୍ର ଫ୍ରକ୍।
ଡେଲି ପିନ୍ଧିବା ପାଇଁ ନେବ ନା କଣ?
ଡେଲି ପିନ୍ଧା ହଉଥିବ ଟିକେ।
ଟିକେ ଆଉ କଣ ଗଞ୍ଜି ଫ୍ରକ୍ ଡେଲି ୟୁଜ୍ କରିବୁ।
ପୁରା ଗଞ୍ଜି ନବ ମାନେ ଏଇଠି ଏଇ ସେଇଗୁରା ଯୋଉ କ'ଣ ସେଗୁରା ଦେଖିଲୁ, ତମ ଗୋଡ଼ ପାଖରେ ଏପଟ ଏପଟଟା ହଁ।
ହଁ, ଏ ଭଲ ଲାଗୁଛି। ଆଉ ଟିକେ କଲର୍ ଦେଖ। ହେଇ। ଡ୍ରେସ୍ ତ ଅଛି ଅଛି, ମମି ପଚାରିଲୁ।
କ'ଣ? ହଁ, ଅଛି। ଆଉ କ'ଣ କରିବା? ନଥିଲେ କ'ଣ କରିବା?
ବୋଉ, ଏଇଠି ଦେଖିଦେଇଛି ଲୋ ଆଇନା। ହଉ, କୋଉ ଚଢ଼େଇ? କ'ଣ ପାଇଁ ହେଇଛୁ? ଡ୍ରେସ୍ କାଇଁ ନେଉଛୁ? ଭଲ ଲାଗୁଛି। ଏଇଟା ହବ।
ଡ୍ରେସ୍ ହେଇଗଲା।
ଡେରି କ'ଣ ଆଜ୍ଞା? କଷ୍ଟମର କେହି ନଥିଲେ।
ଆମ ଆୟସର ବି ଗୋଟେ ଏମିତି ଅଛି, ଭଲ ଲାଗେ, ଦି ଭଉଣୀ ପିନ୍ଧିବେ।
ଇଏ 1000, 900, 800।
ଡ୍ରେସ୍ ଦେଖି ଦେଇକି କହୁଛି, ମୋର ଏ ଡ୍ରେସ୍ ଖୋଲିଦେ, ମୋତେ ଏଇ ନୂଆ ଡ୍ରେସ୍ଟା ପିନ୍ଧେଇ ଦିଅ।
ଏଗୁଡ଼ା ନହେଲେ ଟିକେ ଗଞ୍ଜି
କୁଆଡ଼େ ଗଲା? ପଳେଇଲାଣି ସେପଟେ।
ବର୍ଷେ।
ରେଟ୍ ଦେଖିକି ରଖିଲା। ଆଜ୍ଞା, ଆଉ ଗୋଟେ ଦେଖା। ଡ୍ରେସ୍ ନେଇକି ଯିବି? ଡ୍ରେସ୍ ନ ନେଲେ ହବନି।
ନ ନେଲେ ଚଳିବନି ଲୋ ମା। ହଁ, ଆମେ ନେଇଯିବୁ। ନେଲେ ଯିବୁ। ଫେରି ନେଇଯିବ, ଯିବୁ କହୁଛୁ କୋଉଠି ଯିବୁ?
ଆମେ ତା ପାଇଁ ଯାଇଥିଲୁ ଷ୍ଟେସନାରୀ ଦୋକାନ, ମାନେ କ୍ଲିପ୍ ନେଇ ଆଣିବା ପାଇଁ। କହୁଛି କି ମୋ ପାଇଁ ଗୋଟେ ପଣ୍ଡ୍ସର କ୍ରିମ୍ ଆଣ। କେଉଁ କ୍ରିମ୍ ଆଣିବୁ? କହୁଛି, ମମି ପ୍ଲିଜ୍, ଗୋଟେ ପଣ୍ଡ୍ସ କ୍ରିମ୍ ଆଣେ, ଗୋଟେ ନେଇକି ପଳେଇବି, ଆଉ ନେବିନି। ତ ଆମେ ଏବେ ଆସିଗଲାଣି ମାର୍କେଟ ଭିତରୁ ଲସି ପିଇବା ପାଇଁ, ସେଇଠି ବସିଛୁ।
କୁଆଡ଼େ କୁଆଡ଼େ ଯାଇଛି ଫୋନ୍।
ଖାଲି ଲସିର
ତା ମାକୁ ତ ଯିବୁ ଅନେଇଛି।
ତୁ ତ ପିଇବୁନି, ତ ବାବା ପାଟି କରିବ ଆମକୁ।
ନା।